ଆପଣଙ୍କ ହ୍ୱାଟ୍ସଆପ୍କୁ ଦେଖିଥିବେ, ଏବେ ପ୍ରାୟ କିଛି ଦିନ ହେଲା ସବୁ ଆସୁଥିବା ମେସେଜ୍, ଚିହ୍ନା ହୁଅନ୍ତୁ ବା ଅଚିହ୍ନା ଲୋକଙ୍କଠୁ ଆସୁଥିବ, ଏପିକେ ଫାଇଲ୍ ବା ଇ ଚାଲାନ ଫାଇଲ୍ ଆସୁଥିବ। ଆପଣ ଯେହେତୁ ବର୍ତ୍ତମାନ ସବୁ ଚାଲିଛି, ଆମେ ଇ ଚାଲାନ ଆସିଛି ଭାବିକି ଆମେ ସେଇଟାକୁ କ୍ଲିକ୍ କରିଦିଅନ୍ତି। ଆଉ ସେ ଯେଉଁ ଯେତେବେଳେ ଆପଣ ସେ ଏପିକେ ଫାଇଲ୍କୁ କ୍ଲିକ୍ କରିଦିଅନ୍ତି, ଆପଣଙ୍କ ମୋବାଇଲଟା ହ୍ୟାଙ୍ଗ ହେଇଯାଏ। ତାପରେ କ'ଣ ହୁଏ ନା ହ୍ୱାଟ୍ସଆପ୍ ହ୍ୟାକ୍ ହୁଏ। ତାପରେ ଆକାଉଣ୍ଟରୁ ଯାହା ବାଲାନ୍ସ ଅଛି ଆପଣଙ୍କର, ବ୍ୟାଙ୍କ ଆକାଉଣ୍ଟ ବି ଚାଲିଯାଏ। ସେଥିପାଇଁ ଏ ଯେଉଁ ଏପିକେ ଫାଇଲ୍ ଯେ ବହୁତ ଡେଞ୍ଜର, ଏବେ ବର୍ତ୍ତମାନ ମହାମାରୀ ଭଳିଆ ବ୍ୟାପିଛି। ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲକୁ ଯାଉଛି, ମେସେଜ୍ ଯାଉଛି, ଚିହ୍ନା ଲୋକଙ୍କଠୁ ବି ଯାଉଛି, ଅଚିହ୍ନା ଲୋକଙ୍କଠୁ ବି ଆସୁଛି। ଚିହ୍ନା ଲୋକଙ୍କଠୁ ଆସିଲେ ଲୋକମାନେ ଭାବୁଛନ୍ତି ହଁ, ସାଙ୍ଗଟା କ'ଣ ପଠେଇଛି ଭାବିକି ତାକୁ କ୍ଲିକ୍ କରିଦେଉଛନ୍ତି। ତାହେଲେ ଏଇ ଯେଉଁ ଏପିକେ ଫାଇଲ୍ ଗୁଡ଼ା ଆସୁଛି, ଏ ଆଉ ଯେମିତି ଇ ଚାଲାଣ ଆସୁଛି, ସେମିତି ନ୍ୟୁ ଇୟର୍ ବେଳେ ଅଫର୍ ଆସୁଛି, ୱେଡ଼ିଂ ବୋଲି ମାନେ ଗୋଟେ ବାହାଘର ଇନଭାଇଟେସନ୍ କାର୍ଡ଼ରେ ବି ଗୋଟେ ଏପିକେ ଫାଇଲ୍ ଆସୁଛି। କେତେବେଳେ କେତେବେଳେ SBI ଆପଣଙ୍କୁ ଗିଫ୍ଟ ଦେଉଛି, ମୁଁ ବ୍ରାଞ୍ଚ ମ୍ୟାନେଜର କହୁଛି ବୋଲି ବି ଗୋଟେ ଆସୁଛି ଏପିକେ। ଆମର ଜିନିଷ ହେଲା ଯେ ଆମେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି ଯଦି, ଏପିକେ ଫାଇଲ୍କୁ ଆପଣ ଟୋଟାଲ୍ କ୍ଲିକ୍ କରିବେ ନାହିଁ। ଯେକୌଣସି ଜାଗାରୁ, ଚିହ୍ନା ଜାଗାରୁ ଆସୁ, ଅଚିହ୍ନା ଜାଗାରୁ ଆସୁ, ଯେକୌଣସି ଲୋକ ପଠେଇଥାନ୍ତୁ ବି, ଆପଣ ଏପିକେ ଫାଇଲ୍ ଆସିଲେ ଡାଉନଲୋଡ଼୍ କରିବେ ନାହିଁ। ଡାଉନଲୋଡ଼୍ କଲା ମାନେ ମୋବାଇଲ ହ୍ୟାଙ୍ଗ ହେବ, ହ୍ୱାଟ୍ସଆପ୍ ଯିବ। ତାପରେ ସେଇ ଆପଣଙ୍କ ହ୍ୱାଟ୍ସଆପ୍ ଯେତେବେଳେ ହ୍ୟାକ୍ ହେଇଯିବ, ସେଇ ଆପଣଙ୍କ ହ୍ୱାଟ୍ସଆପ୍ରୁ ସବୁ ସାଙ୍ଗସାଥିମାନଙ୍କୁ ଆଉ ଥରେ ସେଇ ଏପିକେ ଫାଇଲ୍ ଯିବ। ଯାହାଫଳରେ କ'ଣ ହେବ ନା ସିଏ କୋଭିଡ଼ ଭଳିଆ ଯେମିତି ବ୍ୟାପି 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 ଯିବ। ଆଉ ଆଜିକାଲି ସେମିତି ବ୍ୟାପୁଛି ଆଉ ବହୁତ ଲୋକଙ୍କର ମୋବାଇଲ ହ୍ୟାଙ୍ଗ ହେଉଛି, ଆକାଉଣ୍ଟ ଖାଲି ହେଇଯାଉଛି ଆଉ ହ୍ୱାଟ୍ସଆପ୍ ହ୍ୟାକ୍ ହେଉଛି। ତାହେଲେ ଏହାର ସଲ୍ୟୁସନ୍ କ'ଣ ନା ଆପଣଙ୍କ ସଲ୍ୟୁସନ୍ ହେଲା ଯେ ଆପଣ ଯେକୌଣସି ଯଦି ଏପିକେ ଫାଇଲ୍ ପାଉଛନ୍ତି ଆଣ୍ଡ୍ରଏଡ଼୍ ଫୋନ୍ରେ, ହ୍ୱାଟ୍ସଆପ୍ରେ ହେଉ, ଏସ୍ଏମ୍ଏସ୍ରେ ହେଉ ବା କିମ୍ବା ଇମେଲ୍ରେ ହେଉ, ଯଦି ଆସୁଛି ମୋବାଇଲରେ ଟୋଟାଲ୍ ଓପନ୍ କରନ୍ତୁ ନାହିଁ, କ୍ଲିକ୍ କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ଆପଣ ଯଦି ହ୍ୱାଟ୍ସଆପ୍ ହ୍ୟାକ୍ ହେବ ନାହିଁ ତାହେଲେ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ଯଦି, ଆପଣ ନିଜର ହ୍ୱାଟ୍ସଆପ୍ଟାକୁ ଟୁ ଷ୍ଟେପ୍ ଭେରିଫିକେସନ୍ କରନ୍ତୁ। ଏଇଟା ମାତ୍ର ଗୋଟେ ମିନିଟ୍ର କାମ। ସେଟିଂସ୍ ଭିତରେ ଯିବେ, ସେଟିଂସ୍ ଭିତରେ ଆପଣଙ୍କର ଅଛି ଟୁ ଷ୍ଟେପ୍ ଭେରିଫିକେସନ୍, ସେଇଟା କରିଦେବେ ଯଦି ଆପଣଙ୍କର କେବେ ହ୍ୱାଟ୍ସଆପ୍ଟା ହ୍ୟାକ୍ ହେବ ନାହିଁ। ତୃତୀୟ ଜିନିଷ ହେଲା, ଯଦି ନିଜ ଲୋକଠୁ ବି ଭାବୁଛନ୍ତି, ନିଜ ଲୋକଠୁ ଆସୁଛି ମେସେଜ୍, କେମିତି ନିଜ ଲୋକଟା ତ ଆସୁଛି, ମୁଁ କ୍ଲିକ୍ କରିଦେବି, କିନ୍ତୁ ସେ ଭାବନ୍ତୁ ଯେ ତାଙ୍କ ମୋବାଇଲଟା ବି ହ୍ୟାକ୍ ହେଇଯାଇଛି ବା ତାଙ୍କ ହ୍ୱାଟ୍ସଆପ୍ଟା ହ୍ୟାକ୍ ହେଇଛି। ସେ ହ୍ୟାକ୍ ହେଇଗଲା ପରେ ତାଙ୍କ ମୋବାଇଲରୁ ଆପଣଙ୍କୁ ମେସେଜ୍ ଆସୁଛି। ସେଥିପାଇଁ ଏ ଦୁଇଟା ଜିନିଷ। ଗୋଟେ ଜିନିଷ ହେଲା ଆପଣ ଏପିକେ ଫାଇଲ୍କୁ କ୍ଲିକ୍ କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ହେଲା ହ୍ୱାଟ୍ସଆପ୍ର ଆପଣ ଯଦି ହ୍ୱାଟ୍ସଆପ୍କୁ ଟୁ ଷ୍ଟେପ୍ ଭେରିଫିକେସନ୍ ରଖନ୍ତୁ, ତାହେଲେ ଏଇଭଳିଆ ଫ୍ରଡ଼ରୁ ବଞ୍ଚିପାରିବେ। ଆଉ ଏଇଭଳିଆ ଫ୍ରଡ଼୍ ଯେହେତୁ ବହୁତ ବ୍ୟାପୁଛି, ଏଇ ଜିନିଷଟାକୁ ସତର୍କ ରୁହନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କୁ ବି ସତର୍କ କରାନ୍ତୁ ଯେ ଏପିକେ ଫାଇଲ୍କୁ ଡାଉନଲୋଡ଼୍ କରନ୍ତୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।